ଜଙ୍ଗଲରେ ଗୋଟିଏ ସ୍କୁଲ ଥାଏ। ସେଠି ବହୁତ ଗୁଡ଼େ ପକ୍ଷୀ ପିଲା ପାଠ ପଢ଼ୁଥାନ୍ତି। କିନ୍ତୁ ଲିପୁର ପୁଅ ପାଠ ପଢ଼ି ଯାଏ ନାହିଁ। ଲିପୁ ତାର ପୁଅକୁ କୁହେ, ପୁଅ ଦେଖ, ତୋରି ସାଙ୍ଗମାନେ କେମିତି ସ୍କୁଲ ଯାଉଛନ୍ତି। ସ୍କୁଲରେ ଅଣ୍ଡା ଆଉ ଚାଉଳ ମାଗଣାରେ ଦେଉଛନ୍ତି। ତୁ ସ୍କୁଲ ଗଲେ ତତେ ମଧ୍ୟ ଅଣ୍ଡା ଚାଉଳ ଦେବେ।
ମା, ମା, ମୁଁ ସ୍କୁଲ ଯିବିନି। ସେଇ ଯୋଉ ଚଷମା ବାଲା ସାର୍ ଅଛନ୍ତି, ସେ ଖାଲି ପିଟୁଛନ୍ତି। ମୋରି ସାଙ୍ଗମାନେ କହୁଛନ୍ତି, ମୁଁ ସ୍କୁଲ ଯିବିନି।
ଆରେ ପୁଅ, ତୁ ସ୍କୁଲ ଯିବୁ ଆଉ ପାଠ ପଢ଼ିବୁ। ତୁ ପାଠ ପଢ଼ିଲେ ତୋତେ ସାର୍ ପିଟିବେ ନାହିଁ। ଆଉ ସ୍କୁଲରେ ନୂଆ ନୂଆ ସାଙ୍ଗ କରିବୁ, ତୋତେ ଭଲ ଲାଗିବ।
ହଉ ତାହେଲେ ମା, ମୁଁ ସ୍କୁଲ ଯିବି ଆଉ ପାଠ ପଢ଼ିବି। ଯଦି ମୋତେ ସାର୍ ବାଡ଼େଇବେ, ତାହେଲେ ମୁଁ ଆଉ ସ୍କୁଲ ଯିବି ନାହିଁ।
ଆରେ ପୁଅ, ତୁ ସ୍କୁଲ ନଗଲେ ତୋତେ ସମସ୍ତେ ମୂର୍ଖ କହିବେ। ଲିପୁ ଏମିତି ତାର ପୁଅକୁ ବୁଝାଇ ପାଠ ପଢ଼ାଇବାକୁ କୁହେ। ଲିପୁର ପୁଅ ସ୍କୁଲ ଯିବାକୁ ଲାଗେ। ସ୍କୁଲରେ ତାର ସେଦିନ ପ୍ରଥମ ଥାଏ। ଲିପୁ ରୁମକୁ ଗଲା। ସବୁ ପିଲାମାନେ ସ୍କୁଲରେ ଥାଆନ୍ତି। କିଛି ସମୟ ପରେ ତାଙ୍କର ସାର୍ ଆସିଲେ। ଆରେ ପିଲାମାନେ, ନୂଆ ବର୍ଷରେ ନୂଆ ପାଠ ପଢ଼ା ହେବ, ସମସ୍ତେ ରାଜି ତ? ହଁ ସାର୍, ଆମେମାନେ ରାଜି। ଏମିତି କହି ସବୁ ପିଲାମାନଙ୍କୁ ସାର୍ ପାଠ ପଢ଼ାଇବାକୁ ଲାଗନ୍ତି। ଆରେ ପିଲାମାନେ, ଆଜି ଏତିକି ପାଠ ପଢ଼ା। ତମେମାନେ କାଲି ପାଞ୍ଚକ ଯାକେ ପଣିକିଆ ଆଉ 1ରୁ 100 ଯାକେ କାଲି ଲେଖିକି ଆଣିବ। ଆଉ ଯିଏ ଗାଲୁଆମି କରିବ ସିଏ କାଲି ମାଡ଼ ଖାଇବ। ପିଲାମାନେ ସବୁ ଖୁସି ହୋଇକି ଚାଲିଗଲେ। ଲିପୁର ପୁଅ ସ୍କୁଲରୁ ଘରକୁ ଗଲା।
ମା, ମା, ମୁଁ ଆଜି କେତେ ପାଠ ପଢ଼ିଛି। ମୋତେ ସାର୍ ଆଜି ପିଟିଲେ ନାହିଁ। ଆଉ କହିଛନ୍ତି କାଲିକି ସମସ୍ତେ ପାଞ୍ଚକ ଯାକେ ପଣିକିଆ ଆଉ 100 ଯାକେ ସଂଖ୍ୟା ଲେଖିବା ପାଇଁ। ଯିଏ ନ ଲେଖିକି କାଲି ଯିବ, ତାହେଲେ ସେ ମାଡ଼ ଖାଇବ।
ପୁଅ, ତୁ ସେସବୁ ଲେଖିକି ଯିବୁ, ତୁ ଆଉ ମାଡ଼ ଖାଇବୁନି।
ହଁ ମା, ମୁଁ ଏବେ ଯାଉଛି ଲେଖିବି।
ଶୁଆର ପୁଅ ଆଉ ରାଜାର ପୁଅ ଖେଳିବାକୁ ଲାଗନ୍ତି। ଆରେ ବାଦଲ, ଆମେ ଦୁଇ ଜଣ କ'ଣ ପାଠ ପଢ଼ିବାନି କି ଆଜି? ଆରେ ଆମେମାନେ ଆଗ ଖେଳିସାରୁ, ପରେ ପାଠ କରିବା। ଏମିତି କହି ଦୁଇ ଜଣ ବହୁତ ସମୟ ଯାକେ ଖେଳିଲେ ଆଉ ଘରକୁ ଯାଇ ଶୋଇପଡ଼ିଲେ। ଶୁଆ କହୁଥାଏ, ଆରେ ପୁଅ, ତୋର ଆଜି ପାଠ କରିବୁନି କି? କିନ୍ତୁ ତାର ପୁଅ ଶୁଆର କଥା କିଛି ନ ଶୁଣି ଶୋଇପଡ଼େ। ସକାଳ ପାହେ, ସମସ୍ତେ ସ୍କୁଲ ଯାଆନ୍ତି। ଲିପୁର ପୁଅ ତନିଷାକୁ କହୁଥାଏ, ଆରେ ତନିଷା, ତୁ ପାଞ୍ଚକ ପଣିକିଆ ଆଉ 100 ଯାକେ ସଂଖ୍ୟା ଲେଖିନୁ କି?
ହଁ ସାଙ୍ଗ, ମୁଁ କାଲି କିଛି ନ ଖେଳି ସାର୍ ଯେଉଁ ପାଠ ଦେଇଥିଲେ ସେସବୁ କରିଛି। ଆଉ ତୁ ଲେଖିନୁ କି?
ହଁ ସାଙ୍ଗ, ମୁଁ ମଧ୍ୟ ଲେଖିଛି। ଏମିତି ଦୁଇ ଜଣ କଥା ହେଉଥିଲେ। ଶୁଆର ପୁଅ ତାଙ୍କ କଥା ଶୁଣିଦିଏ। ସିଏ ସାଙ୍ଗେ ସାଙ୍ଗେ ଯାଇକି ତାର ସାଙ୍ଗକୁ କହିଦିଏ।
ଆରେ ସାଙ୍ଗ, କାଲି ଆମେ ଦୁଇ ଜଣ ଖେଳୁଥିଲେ ଆଉ ସାର୍ ଯେଉଁ ପାଠ ଦେଇଥିଲେ ଆମେ କରିନାହାନ୍ତି। ସାର୍ ଆଜି ଆସିଲେ ଆମକୁ ପିଟିବେ। ତନିଷା ଆଉ ତାର ସାଙ୍ଗ ଦୁଇ ଜଣ ପାଠ କରିଛନ୍ତି, ସେମାନେ ମାଡ଼ ଖାଇବେ ନାହିଁ। ଆମେ ମାଡ଼ ଖାଇଲେ ସେମାନେ ହସିବେ। ଆରେ ସାଙ୍ଗ, ଆମେ ଦୁଇ ଜଣ ତାଙ୍କ ଖାତା ଚୋରି କରିକି ଆଣିବା। ଚାଲ, ସେମାନେ ଦୁଇ ଜଣ ମାଡ଼ ଖାଇବେ ଆଉ ଆମେ ଦୁଇ ଜଣ ହସିବା। ହଁ ସାଙ୍ଗ, ଚାଲ ଆମେ ସେମିତି କରିବା। ଏମିତି ଦୁଇ ଜଣ କଥା ହୋଇ ତନିଷା ବ୍ୟାଗରୁ ଆଉ ଲିପୁର ବ୍ୟାଗରୁ ତାଙ୍କ ଖାତା ଚୋରି କରିକି ଆଣିଲେ। କିଛି ସମୟ ପରେ ସାର୍ ଆସିଲେ। ଆରେ ପିଲାମାନେ, ତମେମାନେ ସବୁ ମୁଁ ଯାହା କହିଥିଲି ଲେଖିଛ ତ? ହଁ ସାର୍, ଆମେ ସବୁ ପାଠ କରିଛୁ। ଆରେ ବାଦଲ, ତୋର ଖାତା ଆଣିଲୁ? ବାଦଲ ଆଉ ଶୁଆ ପୁଅ ଯାଇ ଖାତା ଦେଖାନ୍ତି। ତାହାପରେ ସାର୍ ତନିଷା ଆଉ ଲିପୁ ପୁଅକୁ ଡାକନ୍ତି। ଆରେ ପିଲାମାନେ, ତମର ଖାତା ଆଣ। ଲିପୁର ପୁଅ ଆଉ ତନିଷା ତାଙ୍କ ଖାତା ଖୋଜନ୍ତି ଆଉ ପାଆନ୍ତି ନାହିଁ। ସାର୍, ସାର୍, ଆମ ଦୁଇ ଜଣଙ୍କର ଖାତା ଆମ ବ୍ୟାଗରେ ନାହିଁ ନା, କିଏ ଚୋରି କରିକି ନେଇଯାଇଛି। ଆରେ ଠକମାନେ, ତମେ ଦୁଇ ଜଣ ପାଠ ନ ଲେଖିକି ଆସିଛ ଆଉ ଏଠି ଆସି କହୁଛ ଆମର ଖାତା ଚୋରି ହେଇଯାଇଛି ବୋଲି। ଆସ, ତମେ ଦୁଇ ଜଣ ମାଡ଼ ଖାଇବ। ସାର୍, ଆମେମାନେ ସତରେ ଲେଖିକି ଆଣିଥିଲୁ। ବାଦଲ ଆଉ ତାର ସାଙ୍ଗ କାଲି ଖେଳୁଥିଲେ, ସେମାନେ କାଲି ପାଠ ଲେଖି ନଥିବେ। ସେମାନେ ଆମ ଖାତା ଚୋରି କରିକି ନେଇଥିବେ। ସାର୍, ଆମ ଅକ୍ଷର ଆମେ ଜାଣିପାରିବୁ, ତାଙ୍କଠୁ ଖାତା ଆଣନ୍ତୁ ସାର୍। ସାର୍ ଯାଇ ତାଙ୍କଠୁ ଖାତା ଆଣିଲେ। ସାର୍, ଏଇଟା ମୋରି ଖାତା। ହଁ ସାର୍, ଏଇଟା ମୋରି ଖାତା। ଆରେ ଚୋର ଦୁଇ ଜଣ, ତମେମାନେ କାଲି ଖେଳୁଥିଲ ପାଠ ନ କରିକି, ଆଉ ଏମାନଙ୍କ ଖାତା ଦେଖେଇ ଭାବିଲ ମାଡ଼ ଖାଇବନି ବୋଲି। ସାର୍ ଦୁଇ ଜଣଙ୍କୁ ବହୁତ ମାରିଲେ। ଆଉ କହିଲେ, ତମେମାନେ ପାଠ ପଢ଼ିଲେ ସିନା ବଡ଼ ହେଲେ ମୋରି ପରିକା ସାର୍ ହେବ, ଆଉ କିଏ ପୋଲିସ ହେବ। ଆଉ ପାଠ ନ ପଢ଼ିଲେ ଏବେଠୁ ଚୋରି ବିଦ୍ୟା କରିବ, ବଡ଼ ହେଲେ ଚୋର ହେବ ଆଉ ଯାଇ ଥାନାରେ ରହିବ। ସାର୍, ଆମେମାନେ ଏବେ ମନ ଦେଇ ପଢ଼ିବୁ ଆଉ ଚୋରି ବିଦ୍ୟା କରିବୁ ନାହିଁ। ଆମେମାନେ ବଡ଼ ହେଲେ ପୋଲିସ ହେବୁ। ଏମିତି କହି ଦୁଇ ଜଣ ପାଠ ପଢ଼ାରେ ମନ ଦିଅନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।